ଇଏ କେମିତି କଣ ଖବର ପାଇଯାଇଛି, ଖାତାକୁ ଜମା କଲେଜ ଛାଡୁନି, ତା ମୋବାଇଲଟା ବି ଦଉନି, ସେଟା ବି ନେଇଯାଇଛି। ନା, ଏସବୁ କାମ ପାଇଁ ମତେ ଗୋଟେ କିଛି କରିବା ପାଇଁ ପଡିବ। କଣ କରିବା, କଣ କରିବା, କଣ? ବେ ପାନେ ମେଡିସିନ ଦେଇଦେବି, ଗାଈ ଯେମିତି ମାରିବ, ତାପରେ ଖୋଜିବ ଷଣ୍ଢ କୋଉଠି। ଏ ଖାତା କୁଆଡେ ଗଲା? ଖାତାର କଣ ଦେଖା ଦର୍ଶନ ନାହିଁ। ଖାତା ଘର ଚୁଟି, ଖାତା ଖାତା।
କଲମ ଭାଇ ତମେ?
କଣ କଲମ ଭାଇ ତମେ? କଲମ କଣ ଆଉ ବ୍ୟବହାର ହେଇପାରୁଛି? ତା ମୁନରେ ପୁରା ଜଙ୍କ ଲାଗିଗଲାଣି, କାଳି ଶୁଖି ମୁଣ୍ଡା ହେଇଗଲାଣି, ବର୍ତ୍ତମାନ ସେ ପାଉଡର ହେଇଗଲାଣି।
ପାଉଡର? ହେଟା ମୁଁ ମୁହଁରେ ଲଗେଇଦେବି।
ନା ନା ନା, ମୁହଁରେ ମାରନା। ମୁହଁରେ ମାରୁ ମାରୁ ପାଟି ଯଦି ପେଟକୁ ଚାଲିଗଲା, କାମ ଶେଷ।
ଛାଡ଼ ସେ କଥା, ତମେ ଆଗେ କହିଲ, ଏତେ ଦିନ ଯାଇ କୁଆଡେ ଯାଇଥିଲ? ମୋ କଥା ମନେ ପଡୁନଥିଲା?
ମନେ ପଡୁନଥିଲା? 100 ଥର ଆଇଛି। ଦାଣ୍ଡ ଦୁଆରେ ତ ବୋପାର ଭଙ୍ଗା ଲୁନା ଥୁଆ ହେଇଥିବା ଦେଖି ଫେରି ଯାଇଛି। ଆଚ୍ଛା, ବୁଢା ଘରେ ନାହିଁ କି?
ନା।
ଆଉ?
ତାଙ୍କ ଯାତ୍ରା ପାର୍ଟି ଖୋଲି ଯାଇଛି, ସେ ହିରୋଇନଙ୍କ ଘରକୁ ପରିବା ସୁପାରେ ଯାଇଛନ୍ତି।
ଆଉ ଗଲା, ଆଉ କରୋନା ଗଲା, ତ ବାପାର ପକେଟ ଫିଲି ନାହିଁ କଣ ଅଛି?
ଏ କଲମ ଭାଇ, ତମ ପକେଟେ କଣ ଉଚ୍ଚା ଦେଖାଯାଉଛି?
ହଁ। ନା, ତୁ ସାମ୍ନାରେ ଠିଆ ହେଇଛୁ ବୋଲି ସେଇଥିପାଇଁ ସେ ଆସ୍ତେ ଆସ୍ତେ ଉଠୁଛି।
ଦେଖି ଦେଖି, ଏଟା କଣ?
ହାତ ମାରନା, ଯଦି ହାତ ମାରିବୁ ସେଟା ପ୍ୟାଣ୍ଟ ପକେଟ ଫଟେଇକି ବାହାରିବ।
ମୋର ସେଟା ଏମିତି କଣ କି ମୁଁ ହାତ ମାରିଲେ ପ୍ୟାଣ୍ଟ ପକେଟ ଫାଟି ଯାଉଛି?
ସେଇଟା ବ୍ରାଣ୍ଡି।
କଣ କଣ?
ବ୍ରାଣ୍ଡି।
ସେଟା କଣ ହୁଏ?
ବ୍ୟବହାର କଲେ ସିନା ଜାଣିବୁ କଣ ହୁଏ। ହେଇ ଦେଖେ।
ଏଇଟା ମଦ।
କଣ?
ମଦ।
ଏଟା ମଦ ନୁହଁ, ଏଟା ହଉଛି ସାହସ ସଞ୍ଜୀବନୀ। ୟାକୁ ପାନ କଲେ ତୋର ଯୋଉ କାମ କରିବାକୁ ସାହସ ହଉନଥିବ, ତୁ ସେଇ କାମ କରିବୁ। ଆଉ ଯୋଉ କାମ କରିବାକୁ ଡରୁଥିବୁ, ସଙ୍ଗେ ସଙ୍ଗେ କରିବୁ।
ସତ କହୁଛ? ତମେ ପରୀକ୍ଷା କରି ଦେଖିଛ?
କରିଛି ମାନେ? ଏ ମୁଁ ହାଇଦରକୁ କେମିତି ଧରିଲି? କୌଣସି ପୋଲିସ ବାଲା ହାଇଦରକୁ ଧରିବାକୁ ସାହସ କରୁନଥିଲେ।
ନା।
ଆମ ଭୁବନେଶ୍ୱର ପୋଲିସ କମିଶନର ସେମାନେ ଚିନ୍ତାରେ ପଡିଗଲେ। ମୁଁ କହିଲି, ମୁଁ ଯିବି ଆଇକୁ। କାହିଁ କହିଲି?
କାଇଁ?
ମୋ ପାଖରେ ଏଇ ବ୍ରାଣ୍ଡି ଥିଲା।
ହଁ, ଏଇ ବ୍ରାଣ୍ଡି ପିଇକି ତମେ ସେ ହାଇଦରକୁ ଧଇଲ?
ଧରିଲି ମାନେ, ଏ ଗୋଟେ ବୋତଲ ବ୍ରାଣ୍ଡି ପିଇଦେଲି, ହାଇଦର ଆଡକୁ ବସିଗଲି।
ତାପରେ?
ହାଇଦର ଆଡରେ ବସିଥିଲା, ତା କାନ୍ଧରେ ହାତ ପକେଇ କହିଲି ଚାଲ। ତା କାନ୍ଧରେ ହାତ ପକେଇ ବାହାରକୁ ଆସିଲି, ସମସ୍ତେ ତ ପୁରା ଜୟ ଜୟକାର ଜୟ ଜୟକାର କଲା।
କରିବା କଥା।
ହେଁ?
ଏତେ ବଡ ଅପରାଧୀକି ଧଇଲ ମାନେ ତମର ତ ଜୟ ଜୟକାର କରିବା କଥା।
ନୁହଁ, ଏଇ ବ୍ରାଣ୍ଡିର ରାଜା ଆଚାର୍ଯ୍ୟ ହାଇଦର ଟିଟୋ ଯେତେ ସବୁ ବଡ ଅପରାଧୀ ଅଛନ୍ତି, ସମସ୍ତଙ୍କୁ ଏଇ ବ୍ରାଣ୍ଡି ପିଇକି ଧରିଛି।
ହଁ, ଏଇଠି କଲମ ଭାଇ, ଗୋଟେ କଥା ଜାଣିଛ?
କୋଉ କଥା?
ମୋ ବାପା ନା ମତେ କଲେଜ ଛାଡୁନି, ମୋବାଇଲ ଦଉନି କି ତମ ସହିତ କଥା କରି ଦଉନି।
ଟିକେ ପ୍ରତିବାଦ କରିଛୁ?
ନା ବା, ମୋର ସାହସ ପାଉନି।
ଏବେ ଠିପିଏ ମାରିଦେ, ତୋର ସାହସ ପାଇବ। ତୁ କଣ ତୋ ବୋପାକୁ ଡରୁଛୁ? ତୋ ବୋପା ତତେ ଡରିବ।
ସତ କହୁଛ? ମୋ ବାପା ମତେ ଡରିବ?
ଠିପିଏ ମାର।
ତମେ କହିଲେ ମୋବାଇଲ ଦବ ନା? ମୋବାଇଲ କଥା ହେଲେ ପିଇବି।
ଏ ଦବ ତ, ଠିପିଏ ମାର।
ହଁ, କୁହ।
ଏ ଠିପିଏ ମାରେ।
ଏ ମଦ।
ଏ ମଦ ନୁହଁ, ଯଦି ସେଇ ଯାକୁ ମହାଭାରତରେ ଗାଣ୍ଡିବ ଧାରୀ ଅର୍ଜୁନ ପିଉଥିଲେ, ନହେଲେ କଣ ସେ ଲୋକ ମାରି ପାରିଥାନ୍ତେ? ବ୍ରାଣ୍ଡି ପିଇଲେ ମାରିଲେ। ତୁ ଆଉ ଢୋକେ ମାରେ।
ଆଉ ପିଇବି।
ଢୋକେ ମାରେ। ତୁ ଆଉ ଢୋକେ ମାରେ।
ଏ କଲମ ଭାଇ, ତମେ ଆଉ ଗୋଟେ କଥା ଜାଣିନ।
ହଁ। କୋଉ କଥା?
ୟାକୁ ଗାନ୍ଧାରୀ ବି ପିଇଥିବେ। କାହିଁକି ନା ଗୋଟାଏ ପିଲା ଜନ୍ମ କଲେ କେତେ କଷ୍ଟ, ସିଏ 100 ପିଲା ଜନ୍ମ କଲେ କେମିତି?
ସତ କଥା। ଏ କେମିତି ଜନ୍ମ କଲେ?
ଏଇ ବ୍ରାଣ୍ଡି ପିଇଲେ ଜନ୍ମ କଲେ। ଏ କଲମ ଭାଇ, ମୁଁ ଜନ୍ମ କରିବି।
କିଏ?
ମୁଁ।
ଏ ତୁ ଜନ୍ମ କରିବୁ? ଏ ତୋର ତ ଖାଳେଇ ନାହିଁ, ମାଛ ଆସିବ କୋଉଠୁ?
ତମେ ଚାହିଁଲେ ସେ ଖାଳେଇରେ ମାଛ ବସିବ। ତମେ ତମେ ଚାହିଁଲେ ମୁଁ ଜନ୍ମ କରିବି।
ମୁଁ?
ତମେ କଣ ମତେ ଭୋକା ଭାବୁଛ କି?
ଆଉ?
ମୁଁ ବା ମୋ ବାପା ମୋବାଇଲ ଦେଖି ସବୁ ଶିଖିଛି।
ତମେ ଚାହିଁଲେ ମୁଁ ଜନ୍ମ କରିବି। ଦିଅ, ଆଉ ଗୋଟେ ଦିଅ।
ଏ, ଆଉ କଣ ଦେବି?
Brandy, brandy.
ଏ, ମୋ ପାଖରେ ବ୍ରାଣ୍ଡି ନାହିଁ।
କଣ ନାହିଁ? ଏଇଟା ପୂଜା ଦେଖାଯାଉଛି, ସେଟା କଣ?
ସେ ଅଲଗା ଜିନିଷ, ସେ ସବୁବେଳେ ଉଞ୍ଚା ଦେଖାଯିବ।
ତମେ ମତେ ମିଛ କୁହ ନା, ରଖିକି କଣ ମନା କରୁଛ?
ଆଉ ଖାତା ମୋ ପାଖରେ ଆଉ ନାହିଁ।
ନା ନା, ଦିଅ ଦିଅ, ମୁଁ
ଯା, ଗୋଟେ ବୋତଲ ଥିଲା, ତୋ ପାଇଁ ତୁ ସେଟା ପିଇଦେଲୁ, ଆଉ ନାହିଁ ବା।
ପୁଣି ମିଛ କହୁଛ, ଦେଖିବାକୁ ନାହିଁ।
ଏ, ଆଲୋ ନାହିଁ। ଏ, ଏ, ଏ ଖାତା, ତାକୁ ଛାଡ଼େ, ଛିଣ୍ଡିଯିବ ସେଇଟା।
ଏଇ ବା।
କିଏ ଛାଡ଼େ ଖାତା, ଛିଣ୍ଡିଯିବ ସେଇଟା।
ନା, ମୁଁ ପିଇବି।
ଆଲୋ, ତାକୁ ପିଲେ ତ ଟାଙ୍କି ବଢିଯିବ, ତୁ ଗଣେଶ ମାର୍କା ହେଇଯିବୁ, ଛାଡ଼େ। ଆଲୋ, ଛିଣ୍ଡିଯିବ ସେଇଟା, ଛାଡ଼େ ତାକୁ।
କଲା ଭାଇ, ଏଇଟା କଣ ସୂତାରେ ଗୋଟେ ରଖିଛ?
ଓ। ଆଲୋ, ସେଗୁଡାକ ସୂତା ନୁହଁ, କିନ୍ତୁ ଯୋଉ ଲମ୍ବାଟାକୁ ବୋତଲ ଭାବି ଧରିଛୁ, ସେଇଟା ବୋତଲ ନୁହଁ। ଆଲୋ, ଛାଡ଼େ ତାକୁ।
ଏ ଶଳା କନେଷ୍ଟବଳ କଲମ କାନ୍ଦି, ଏଠା ସବୁ କଣ ଚାଲିଛି?
ଏ ତମ ଝିଅକୁ ଛଡ଼ା, ଏ ମୋ ଜୀବନ ନୁହଁ, ଛଡ଼ା। ଆୟୋ ରେ ବାବା।
ଏଠେ ସବୁ କଣ ହଉଛି କଣ?
ଏ ବୋଲ, ଏ ବାବା ଲୋ। ଆଲୋ ଖାତା, ଯୋଉଟା ମୁଁ ହାତରେ ମୁଠେଇକି ଧରିଥିଲୁ, ସେଇଟା ରଖିଛୁ ନା ନେଇ ଯାଇଛୁ?
ବୋତଲ ଅଛି, ସୂତା ଆଣିଛି।
ଆଲୋ, ସେଇଟା ସୂତା ନୁହଁ ଲୋ, ତା କଲର ଦେଖେ ଜାଣିବୁ ସିଏ କଣ।
ଏ ଖାତା, ଏ ଇଲୋ, କଣ ତୁମେ କଲର, ବୋତଲ, ସୂତା କଥାବାର୍ତ୍ତା ହଉଛ? ଇଲୋ, ତୁ ତା ପକେଟ ଭିତରେ ହାତ ପୁରେଇ କଣ ହଲ ହଲ କରିଥିଲୁ? ଇଲୋ, ଏଇଟା କଣ ଏମିତି ଖରା ଦିନିଆ କୁକୁର ପରି ଧମକଉଥିଲ?
ଏ ମୁଁ କାହିଁ ଧମକଉଛି? ତମ ଝିଅକୁ ପଚାର, ଏ ମୋ ଜୀବନ ନେଇ ଧାନ ପଚାର ତାକୁ।
ଏ ଖାତା, ଇଲୋ, ତୁ ତା ପକେଟ ଭିତରେ ହାତ ପୁରେଇ କଣ ହଲ ହଲ କରିଥିଲୁ?
କଣ? ବାପା, ଗୋଟାଏ ପିଇଛି, ଆଉ ଗୋଟାଏ ପିଇବି।
ଇଲୋ, କଣ ପିଇଛୁ?
Brandy, brandy.
ଆଲୋ ହେ ରାଣ୍ଡି ଛୁଆ, ଇଲୋ, ତୁ ବ୍ରାଣ୍ଡି ପିଇଛୁ?
ହଁ।
ତା ମାନେ ତୁ ମଦ ପିଇଛୁ? ଆରେ ଶଳା, ମୋ ଝିଅକୁ ମଦ ପିଆଇ ଯାଇଛୁ?
ଏ, କାଇଁ ଗୋଟେ ଆଜି ବକର ବକର ହଉଛ? ଶଳା, ମୁଁ ଜାଣିଥିଲି ସେ ମୋ ବ୍ରାଣ୍ଡ, ସେ ମଦ ମୁଁ ବ୍ରାଣ୍ଡ ବଜେଇବ ବୋଲି।
ଏ କଲମ ଭାଇ, ଏ ମୁଁ ଯୋଉଟା ଧରିଥିଲି ସେଟା ଦିଅ, ପିଇବି।
ଇଲୋ, ତୁ ତା ନା ଆଉ କୋଉଟା ଧରିଥିଲୁ?
ଆଜ୍ଞା, ମୁଁ କହୁଛି ଶୁଣନ୍ତୁ। ଗୋଟେ ବୋତଲ ବ୍ରାଣ୍ଡି ଥିଲା, ତାକୁ ପିଇଦେଲା, ତାକୁ ନିଶା ହେଇଗଲା। ଆଜ୍ଞା, ମତେ ଆଉ ଗୋଟେ ମାଗୁଛି, ମୁଁ ଆଜ୍ଞା ମନା କରୁଛି, ଆଜ୍ଞା ମୋ ପାଖରେ ନାହିଁ। କିଛି ଶୁଣିଗଲେ ଆଜ୍ଞା, ଏଡ଼େ ଅବିବେକି ଝିଅ, ସେ ପକେଟ ହାତ ପୁରେଇ ଦେଲା।
ହରେ ଶଳା, ତୋ ପକେଟ ଭିତରେ କଣ ଆହୁରି ବ୍ରାଣ୍ଡି ଥିଲା?
ହଁ, ଅଛି ବା।
ନା, ନଥିଲା।
କଣ ନା, ମୁଁ ଯୋଉଟା ଧରିଥିଲି ସେଟା କଣ?
ଆଜ୍ଞା, ମୁଁ କହୁଛି ଶୁଣନ୍ତୁ।
ସେ କଣ କହୁଛୁ?
ମୋ ପ୍ୟାଣ୍ଟ ପକେଟ ଥିଲା, ମୁଁ ଶୁଣା ଟିକେ ଏବେ ଚଡ଼ି ପିନ୍ଧେନି।
ଏ ଭଗବାନ!
ସେ ତ ପକେଟ ହାତ ପୁରେଇ ମୁଠେଇ ଧରି ଏତେ ଜୋରେ ଘୋଷାଡ଼ିଲା, ମୁଁ ଭାବିଲି ଛିଣ୍ଡିଗଲା କି ଆଜ୍ଞା। ନା ଆଜ୍ଞା, ଅଛି, ମୋର ଅଛି।
ତୁମ ଝିଅକୁ ଶେଷରେ ତ
କଲମ ଭାଇ, ଏ ମତେ ଦିଅ, ମୁଁ ପିଇବି।
ନା ନା, ତୁ ଆଉ ପିଇନା। ଆଜ୍ଞା, ଆପଣ ଝିଅ ଶୁଣନ୍ତୁ, ମୋ ଜୀବନ ଆପଣ ଆଜ୍ଞା ଶୁଣନ୍ତୁ।
ତୁ ଶଳା ଯାଉନୁ କାହିଁକି? ରାଣ୍ଡି ଛୁଆ, ତୋ ହାତକୁ ତୁ କି ଅସନା କଲୁ ଲୋ?
ମାରୁଛୁ?
ଯା ଯା ଯା, ସିଧା ବାଥରୁମକୁ ଯା। ଦେହରେ ଚାରି ବାଲ୍ଟି ପାଣି ଢାଳି ହବୁ, ଦିଟା 10 ଟଙ୍କା ଲାଇଫବୟ ସାବୁନ ହାତରେ ଘଷିକି ସାରିବୁ, ତାପରେ ଟୋଟାଲ ବଡିକୁ ସାନିଟାଇଜର କରିବୁ। ତା ବାଥରୁମ।
ବାବା, ତମେ ତ ବାହାରୁ ଆସିଲ, ତମ ପକେଟରେ ବ୍ରାଣ୍ଡି ଥିବ।
ଭଲ। ତ ମୁଁ କଣ ବ୍ରାଣ୍ଡି ପିଉଛି? ମୁଁ ସେ ବ୍ରାଣ୍ଡି ପିଏ ନାହିଁ, ଯା ତୁ ଯା ବାଥରୁମ।
ଯଦି ଏହି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ଶେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେ ନାହିଁ।